ନମସ୍କାର ଦର୍ଶକ ବନ୍ଧୁ, ମୋର ଟୁବୁସୁନା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଦେଖନ୍ତୁ ଆଜି ଚର୍ଚ୍ଚ କେମିତି ହେଇଛି। ଆଜି ମୁଁ ବୁଲିବା ପାଇଁ ବାହାରିଛି। ଚାଲନ୍ତୁ ଆଗକୁ କ'ଣ କ'ଣ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଆମେ ଏବେ ଯାଉଛୁ। ଚାଲନ୍ତୁ ଦେଖିବେ ରାସ୍ତା। ଏବେ କିଛି କହିପାରିବି ନାହିଁ, କାହିଁ ବୋଲେ ଆମେ ବାଇକ୍ରେ ଯାଉଛୁ। ଠିକ୍ ଅଛି, ଚାଲନ୍ତୁ ଦେଖିବେ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଚାଲ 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 ଚାଲ।
ଯିବା, ଚାଲ, ଆମେ ଯାଉଛୁ
ଯାଉଛୁ।
ପଞ୍ଜିମରେ।
ଗୋଆର ରାସ୍ତା କେମିତି ଅଛି ଦେଖିବେ, ତାପରେ କହିବି କେଉଁ ଜାଗାରେ ଆମେ ଯାଇଛୁ।
ହଁ। ହଁ, ଯୋଉ ଜାଗାରେ ଗଲେ କହିବୁ ଆରି। ଚାଲ ଯିବା ଏବେ। ଏଇଟା ତାଲିଗାଁव ଚର୍ଚ୍ଚ ଏଇଟା।
ଏଇଟା ତାଲିଗାଁ।
ହଁ।
କେତେ ସୁନ୍ଦର ହେଇଛି।
କେତେ ସୁନ୍ଦର ଅଛି। ବାହାଘର ଅଛି ବୋଧେ। ଏଇଠି କ'ଣ ଗୋଟେ ବ୍ୟାନର ଲଗେଇଛନ୍ତି। ଏଇଟା
ହଏ।
ଆମର ଟୁବୁସୁନା କେମିତି ଅଛନ୍ତି? ଆମର ଟୁବୁସୁନା କେମିତି ଅଛନ୍ତି?
ବଢ଼ିଆ।
ବଢ଼ିଆ। ଟୁବୁସୁନା କ'ଣ କରୁଛନ୍ତି? ଟୁବୁସୁନା ଦେଖୁଛି କି? ଏଇଠି ରାସ୍ତାର କାମ ଚାଲିଛି, କିଛି କାମ ଏଇଠି।
ସଦାବେଳେ କାମ ଚାଲିଛି। ଏ ଫୁଲ ଗଛ ଦେଖାଯାଉ।
ଏ ଫୁଲ ଗଛ କେମିତି ଲାଗୁଛି? ଏ ଫୁଲ ଗଛ କେତେ ବଢ଼ିଆ ଖେଳୁଛନ୍ତି ଛୋଟ ଛୁଆମାନେ।
ଆଉ କ'ଣ କହିବ? ପାର୍କ।
ହଁ, ଛୋଟ ଛୁଆମାନଙ୍କର ପାର୍କ।
ପାର୍କ।
ଆଉ
ପାର୍କ ଭଳିଆ।
ଏଇଟା ଭଲିବଲ ବି ଅଛି, ଭଲିବଲ ଫିଲ୍ଡ ଏଇଟା। ସେ ରାଇଟ୍ ସାଇଡ୍ରେ ଗଲେ ତାଲିଗାଁव ମାର୍କେଟ ଯିବ। ଏପଟରେ ଆମେ ରାଇଟ୍ ସାଇଡ୍ରେ ଯାଉନୁ, ଲେଫ୍ଟ ସାଇଡ୍ରେ ଯାଉଛୁ, ମତଲବ ସିଧା ଯାଉଛୁ। ଆମେ ଯାଉଛୁ ସିଧା ପାଞ୍ଜିମ ମାର୍କେଟରେ ଯାଉଛୁ। ଦେଖିବା, ଅନ୍ଧାର ସନ୍ଧ୍ୟା ତ ହେଲାଣି।
ଇଆଡ଼େ 6ଟା ପରେ ବି ସୂର୍ଯ୍ୟ ଅସ୍ତ ହବ ନାହିଁ।
ଏଇଠି ଗୋଟେ ବାହାଘର ଚାଲିଛି ବୋଧେ। ଏଇଟା କମ୍ୟୁନିଟି ହଲ୍।
ତାଲିଗାଁ କମ୍ୟୁନିଟି ସେଣ୍ଟର।
ଏଇଟା ତାଲିଗାଁव କମ୍ୟୁନିଟି ସେଣ୍ଟର। ବାହାଘର ଚାଲିଛି ବୋଧେ। ସନ୍ଧ୍ୟାରେ ବଢ଼ିଆ ଦେଖାଯିବ, ରାତିରେ ଦେଖିବା।
ବଢ଼ିଆ।
ଆଇବା ଟାଇମରେ ଯଦି ମିଳିଲା ବୋଲେ ସୁଟ୍ କରିବା। ଆଉ
ଏ ଫୁଲ ଗଛ ଦେଖନ୍ତୁ କେତେ।
ଇଏ ଫୁଲ ଗଛ ବଢ଼ିଆ ହଉଛି।
ହଁ, ଘର ଉପରେ।
ଘର ଉପରେ ଅଛି।
କେତେ ସୁନ୍ଦର।
ହଁ, ବହୁତ ଭିଡ଼। ଟୁକୁସୁନା କ'ଣ କରୁଛି? ଏଇ ଟୁକୁସୁନା, ଟୁକୁସୁନା କ'ଣ କରୁଛି? ଟୁକୁସୁନା,
ତୋର ପାଖରେ ଡାକ।
ହଁ, କ'ଣ
ତୋର ପାଖରେ ଡାକ।
ଟୁକୁସୁନାର ଅଛି? ବହୁତ ବହୁତ ଭିଡ଼ ଥିବ ସଦାବେଳେ ଏଇଠି।
ହଇ, ସନ୍ଧ୍ୟା ହେଲେ ତ ଆହୁରି ବେଶୀ। ଅଲରେଡି ହଳ କରା ହେଇଗଲାଣି।
ହଁ କି?
ଏଇଟା ଦେଖ, ଏଇଟା ଫୁଲ ଗଛ। ଲିଚୁ ଲାଇଟ୍ ଲାଗିଛି।
ହୁଁ, ସେଇଟା ତା ଦୋକାନ ପରା। ଏଇଠି ବଢ଼ିଆ ଅଛି। ମଝିରେ ଗାଡ଼ି ଯିବ, ସାଇଡରେ ଲୋକ ଚାଲିବାକୁ ବି ରାସ୍ତା ଅଛି। ବସିବାକୁ ବି କେତେ ବଢ଼ିଆ ବସିବେ। ସନ୍ଧ୍ୟା ହେଲେ ବସିଦେବେ ଆଉ
ମାନେ ରିଲାକ୍ସ କରିବାକୁ।
ରିଲାକ୍ସ କରିବାକୁ। ଆଉ ଏଇଟା ଗୋଟେ ରାଜଦୀପ ବିଲ୍ଡିଂ।
ରାଜଦୀପ।
ରାଜଦୀପ ବିଲ୍ଡିଂ ବହୁତ ସୁନ୍ଦର ଦେଖାଯାଉଛି ଏଇ ବିଲ୍ଡିଂ। ଏଇଟା ଗୋଟେ କାର ସୋରୁମ୍।
ଏଇଟା ଦେଖିବା ପାଇଁ ବହୁତ
ବଢ଼ିଆ ଅଛି କାର ସୋରୁମ୍।
ଓ ମାଇ ଗଡ୍, ଏ ବିଲ୍ଡିଂ କେତେ ସୁନ୍ଦର ଲାଗୁଛି ଦେଖୁନ।
ହଁ, ମଡେଲ, ସେଇ ବିଲ୍ଡିଂର ନାମ ମଡେଲ। ବଢ଼ିଆ ଦେଖାଯାଉଛି ଏଇଟା ବି। ହଁ, ଏଇଟା ଗୋଟେ କ'ଣ କାଫି ଗୋଟେ ଅଛି, ବଢ଼ିଆ ଦେଖାଯାଉଛି ଏଇଟା ବି। ଏଇ ବିଲ୍ଡିଂ ବଢ଼ିଆ ଦେଖାଯାଉଛି ନାଇଁ?
ବଢିଆ ଲାଗୁଛି।
ବଢ଼ିଆ ଅଛି।
କେତେ ଭଲ ହେଇଛି।
ଏ ଲାଇଟ୍ ଗୁଡ଼ାକ ବଢ଼ିଆ ଲଗା ହେଇଛି।
ଅନ୍ଧାର
ହେଇଗଲା। ବେଞ୍ଚ ଗୁଡ଼ାକ ବଢ଼ିଆ ଲାଗିଛି ଲାଇନ୍ ଧରିକି ଦେଖୁନ। ଏଇଟା ଫୁଲ ଗଛ ବଢ଼ିଆ। ଏଇଟା ବି ଫୁଲ ବଢ଼ିଆ ଦେଖାଯାଉଛି।
ୱାଓ।
ଏଇଟା ରେଷ୍ଟୁରାଣ୍ଟ।
ହଁ, ଏଠି ହେଲେ ପରେ ଦେଖା
ଭ୍ୟାଲେଣ୍ଟାଇନ୍ ଡେ ଦିନ ବହୁତ ସଜା ହେଇଥିଲା ଏଇଟା, ସଜା ହେଇଥିଲା। ଭ୍ୟାଲେଣ୍ଟାଇନ୍ ଡେ ଥିଲା ନାଇଁ ସେଇ ଟାଇମରେ। ନ୍ୟୁ ଇୟର ଦିନ ବି ବଢ଼ିଆ ସଜା ହେଇଥିଲା।
ଚାଲନ୍ତୁ ଚାଲନ୍ତୁ। ଅନ୍ଧାର ହେଇଗଲା ଯୋଉ। ଗାଡ଼ି ଗୋଟେ ବଢ଼ିଆଟା। ଏଇଠି ମାରୁତି ସୁଜୁକି ସୋରୁମ୍ ଏଇଟା। ଏପଟରେ ରାସ୍ତା ବନଉଥିଲେ, ହେଇଗଲା ବୋଧେ। ଏପଟରେ ରାସ୍ତା ବନିଗଲା ବନ୍ଧୁ।
ବନଉଥିଲେ।
ହେଇଗଲା ବୋଧେ କମ୍ପ୍ଲିଟ୍।
ହେଇଗଲା।
କମ୍ପ୍ଲିଟ୍ ହେଇଗଲା। ବାପରେ, କେତେ ଇଏ ବାପରେ ବାପରେ, ଭଲ କି ବସିତ ଭଲ ନାହିଁ ରାସ୍ତା। ବାପରେ, ଏଇ ରାସ୍ତା ଏବେ ବଢ଼ିଆ ବନେଇଦେଲେ, କମ୍ପ୍ଲିଟ୍ କରିଦେଲେ। ତ ଆଜି ଯାଉଛୁ ଆମେ ପଞ୍ଜିମ। ପଞ୍ଜିମ ଯାଉଛୁ, ହେଲେ କୋଉ ଜାଗାରେ ଯିବୁ କିଏ ଜାଣେ। ପଞ୍ଜିମ ସେ ବାଟା ସୋରୁମ୍ ବହୁତ ଦିନ ଅଛି, ହେଲେ 12-13 ବର୍ଷ ହେଇଗଲା, ବେଶୀ ହେଇଯିବ, 15 ବର୍ଷ। ଆରେ, କାମ ଚାଲିଛି ନା କ'ଣ ଏଇଠି ଆଗକୁ? ଗାଡ଼ି ତ ଯିବ କି ନାହିଁ? ଯିବ ବୋଧେ। ଏଇଟା କମ୍ପ୍ଲିଟ୍ ହେଲେ ଆଉ ଭଲ ଦେଖାଯିବ ରାସ୍ତା। ଆଉ ଗାଡ଼ିରେ ଇଏ କରିଛୁ, ଭଲ ଭିଡ଼ିଓ ହଉଥିବ ନା ନାହିଁ କେଜାଣି। ଗାଡ଼ି ଆରେ, ଏଇଠି ଯିବାକୁ ମିଳିବ କି ନାହିଁ ଅଛୁ?
ଯିବା ପାଇଁ ଓ ଏଇଠି ଆମେ ଯିବାକୁ
ଆରେ କିଏ ଜାଣେ ଏପଟରେ। ଆରେ, ଏପଟେ ଯିବାକୁ ମିଳିବ ନାହିଁ ବୋଧେ, ରାସ୍ତା କାମ ଚାଲିଛି।
ବାଇକ୍
ଏପଟରେ ଯାଇକି ଦେଖିବା। ଆଉ ଏପଟ ରାସ୍ତା ଏପଟରେ ନଥିଲା, ଏ ସପ୍ ଗୁଡ଼ାକ ନଥିଲା ବୋଧେ। ଏଇଟା ନୂଆରେ ଆପଣ କରୁଛନ୍ତି। ଇଏ ଓ ଖତରନାକ ଖତରନାକ ରାସ୍ତା।
ହଁ।
ଓ ପଳେଇଲେ ପଳେଇବା। ଆଉ ଓ ମାଇ ଗଡ୍, ବହୁତ ଖତରନାକ ରାସ୍ତା। ଭଲ କି ବସିଥ, ଟୁବୁସୁନାକୁ ଭଲ କି ଧରିଥ। ଶୋଇପଡ଼ିଲା କି? ଟୁବୁସୁନାକୁ ଭଲ କି ଧରିଥ। ଗୋଆରେ ଖାସ କରିକି ବହୁତ ଚର୍ଚ୍ଚ ଥାଏ। ଏଇଠି ଆହୁରି ଗୋଟେ ଚର୍ଚ୍ଚ ଅଛି ଏଇଠି। ଗୋଆରେ ବହୁତ ଚର୍ଚ୍ଚ। କିଏ ଜାଣେ, ପୁରା ଗେଟ୍ ଲଗା ହେଇଯାଇଛି। ଆମେ ପଳେଇବା, ଏପଟରେ ଯିବାନି। କେବେ କମ୍ପ୍ଲିଟ୍ ହବ ଆଉ?
ନାଇଁ ପାରବା, ଆମେ ପାରବା।
ଯାଇପାରବା। ଏପଟେ ରାସ୍ତା ଗୋଟେ ଅଛି। ଗାଡ଼ି ଗୋଟେ ଫସି ଯାଇଛି। ଆଉ
ଯାଉ ଆରାମ।
ଜଲ୍ଦି ଚଲଉନି ଗାଡ଼ି। ରାସ୍ତା ଖାଲି ଅଛି ହେଲେ ଧୀରେ ଧୀରେ ଚଲଉଛି ଗାଡ଼ି। ସିଟି ଜାଗାରେ ରାସ୍ତା ଖରାପ ଥିଲେ ବହୁତ ଟ୍ରାଫିକ୍ ହେଇଥାଏ। ଆହୁରି ରଖିଦେଲେ ଗାଡ଼ି। ଆମେ ପଳେଇବା, ଆମେ ପଳେଇବା। ଏଇ ଗାଡ଼ି ମାନେ ରୁହନ୍ତୁ।
ଗଳି ଭିତରେ ପଶିକି ଯିବାକୁ ପଡ଼ୁଛି, ରାସ୍ତା ଖରାପ ଅଛି। ଅଞ୍ଜୁ,
ହଁ।
ଟୁକୁସୁନା ଶୋଇପଡ଼ିଲା।
ହଏ।
ଡାଇରେକ୍ଟ ତାଙ୍କ ହୋଟେଲରେ ଯିବ ପରା, ତାଙ୍କର ହୋଟେଲରେ।
ନା, ଫୋନ କରବା।
ଫୋନ୍ କରିବ, ଡାଇରେକ୍ଟ ହୋଟେଲକୁ ପଳେଇବା। ଏ ରାସ୍ତାରେ ତ ପଡ଼ିବ।
ଟିକେ
ଜେମ୍ସକୁ କଲ୍ କରିବା। ଫୋନ୍ ମାରିବ। ସବୁପଟେ ରାସ୍ତା କାମ ଚାଲିଛି, ସବୁପଟେ ରାସ୍ତା କାମ ଚାଲିଛି ଅଞ୍ଜୁ। ଏପଟରେ ବି ବନ୍ଦ,
ଆମେ ଏବେ ଯିବା।
ଏପଟରେ ବି ବନ୍ଦ ଅଛି, କେମିତି ଯିବ? ଏପଟରେ ପଳେଇବା ଆଉ ଏପଟରେ ପଳେଇଲେ ବି ଯାଇ ହେବ ନା ନାହିଁ। ଏଇଟା ହେଲା ବିଶାଲ ମାର୍କେଟ।
ହଁ, ବିଶାଲ ପଳାଇଲ।
ଏଇଟା ହେଲା ବିଶାଲ ମାର୍କେଟ। ବିଶାଲ ମାର୍କେଟରେ ଏବେ ଯିବାକୁ ଟାଇମ୍ ନାହିଁ, ପରେ ଯିବା ଆଉ କେବେ।
ଏ ମାଇ ଗଡ୍, କେତେ ସୁନ୍ଦର ଲିଚୁ ଲାଗିଛି।
ଏରେ ଗୋଟେ ବଢ଼ିଆ ଲାଇଟ୍, ଲିଚୁ ଲାଇଟ୍ ଲଗା ହେଇଛି। ସଦାବେଳେ କିଛି ନା କିଛି କରୁଥିବେ ଏଇଠି। ଆମକୁ ଯିବାକୁ ପଡ଼ିବ ଲେଫ୍ଟରେ। ଏଇ ଜାଗାରେ ବହୁତ ଡେଞ୍ଜର ଥାଏ। ଆମେ ଥରେ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଥିଲୁ। ଏଇ
କେନ୍ଟା?
ଜାଗାରେ ଆକ୍ସିଡେଣ୍ଟ ହେଇଥିଲୁ। ଏଇଠି ଏପଟରେ ବି ରାସ୍ତା କାମ, ସବୁପଟେ ରାସ୍ତା କାମ ଚାଲିଛି ଅଞ୍ଜୁ।
ମାର୍କେଟ କୋଥାୟ?
ଏଇଠି ଆଗକୁ ଗଲେ ତ ମାର୍କେଟ ଆଉ।
ଯାଇପାରିବା ପରା।
ହଁ, କାଇଁ ଗୋଟେ ମାର୍କେଟରେ ଆମେ ଯିବା, ପରେ ଯିବା।
ସେ ହୋଟେଲ
ତାଙ୍କ ଏଇଠି ତାଙ୍କ ହୋଟେଲ।
ଏଇଠି ଆଗ ପରା ଏଇଠି।
ହଁ, ମାର୍କେଟ ଆଉ ହୋଟେଲ ପାଖରେ ଏକା ତାଙ୍କରଟା।
ହଁ,
ଏଇଟା ତ ତାଙ୍କ ହୋଟେଲ ଏଇଟା।
ମାର୍କେଟରେ ଯାଇକି କଲ୍ କରା।
ହଁ, ହବ, ମାର୍କେଟରେ ଯାଇକି ଏଇଠୁ କଲ୍ କରିଦେବା।
ହଁ,
ଏଇଟା ହେଲା ଡେଲମନ୍, ଏଇ ହୋଟେଲ ଡେଲମନ୍ ଗ୍ରାଣ୍ଡ ଡେଲମନ୍।
ଡେଲମା।
ଏଇଠୁ କଲ୍ କରିକି ଦେଖିବା। ଏଇଠି ଗାଡ଼ି ରଖିବାକୁ ମିଳିବ ନା ନାହିଁ?
ମୁଁ କଲ୍
ହଁ, ହଉ ଚାଲ। ଏପଟରେ ଯିବା ମାର୍କେଟରେ କୋଉ କହିଲେ ପରା। ଏଠି ଆଉ ଗଲେ ତ ମାର୍କେଟ, ଆଉ
ମାଛ ମାର୍କେଟ କୋଉଠି କହିଲ?
ମାଛ ମାର୍କେଟ ଆଗକୁ ଅଛି।
ମାନେ ଆମେ ସେଠି ପହଞ୍ଚିନୁ।
ଏଇଟା ମାର୍କେଟ, ଏଇଠି ଲେଫ୍ଟ ସାଇଡ଼ରେ ଅଛି।
ସମୁଦ୍ର କୁଆଡ଼େ ଗଲା ତ?
ସମୁଦ୍ର ଆଗକୁ ଅଛି।
ଆଗକୁ ଅଛି।
ଏଇଟା ପୁରା ମାର୍କେଟ ପଞ୍ଜିମର ମାର୍କେଟ। ମାର୍କେଟରେ ଯିବା, ଟିକେ ଦେଖେଇବା।
ବାଇକ୍ ଯାକ କେତେ ସୁନ୍ଦର ରଖା ହେଇଛି।
ହଁ, ବାଇକ୍ ଯାକ ବଢ଼ିଆ ରଖା ହେଇଛି। ଆଉ ସିଟି ଜାଗାରେ ଭଲ କି ନ ରଖିଲେ ଜାଗା କେମିତି ହବ?
ହଁ, କାର ଯାକ କେତେ ସୁନ୍ଦର।
ମାର୍କେଟ ଭିତରେ ନେଇଯିବା ବାଇକ୍ ନା କ'ଣ କହୁଛ? ନା ଏଇଠି ରଖିଦେବା? ଏଇଠି ରଖିବାକୁ ଜାଗା ନାହିଁ, ପୁରା ଭିଡ଼ ଅଛି, ରଖିବାକୁ ଜାଗା ନାହିଁ ଆଉ। କୋଉଠି
ସେଟା ଗେଟ୍ ସାମ୍ନା ଏଇଠି
ଜାଗା ଅଛି
ଏଇଠି ରଖିବା।
ନା ଆଗକୁ ପଳାଇବା। ଫିସ୍ ମାର୍କେଟ ପାଖରେ ଦେଖିବା, ମିଳୁଛି ଯଦି ଜାଗା ରଖିଲେ। ବାବା ବାରେ ବାବାରେ, ସନ୍ଧ୍ୟାବେଳେ ବହୁତ ଗାଡ଼ିର। ଏପଟରେ ଗାଡ଼ି ନେଇ ହେବ ନା କ'ଣ? ନେଇ ହେବ ବୋଧେ, ଏପଟରେ ପଶେଇଦେବା। ଆଉ ଭଲ କି ବସିଥାଅ।
ପାର୍କିଂ କରିଦେଇଥିବା ଫିସ୍ ମାର୍କେଟ ପାଖରେ। ଏଇଟା ହେଲା ଫିସ୍ ମାର୍କେଟ, ଦେଖାଇବୁ ଆରେ।
ଏଠି ଆସିବ ବୋଲି କହିବି।
ହଁ।
ଏଠି ଆସିବ।
ଫିସ୍ ମାର୍କେଟ ପାଖରେ ଯିବା, ମାର୍କେଟରେ ଯିବା, ମାର୍କେଟରେ ଯିବା।
ମାର୍କେଟ ଦେଖିବା କା? ବୋଲଛ।
ଏଇଟା ହେଲା ଫିସ୍ ମାର୍କେଟ। ଅନ୍ଧାର। ଫିସ୍ ମାର୍କେଟ ଟିକେ ଦେଖେଇଦେବା। ହଁ, ପିନ୍ଧିଥିବି ହେଲମେଟ୍। ଏଇଟା ହେଲା ଫିସ୍ ମାର୍କେଟ। ବାପରେ, ବଢ଼ିଆ ଅଛି ଚିଙ୍ଗୁଡ଼ି। ଏଇଟା ଘୁଲି ବୋଧେ, ସାମୁକା। ଆସ ଆସ, ଜଲ୍ଦି ଆସ। ଏଇଟା କ'ଣ କେଜାଣି? ବାଙ୍ଗଡ଼ା ନେବ କି ଅଞ୍ଜୁ? ଏ ବାବାରେ, କଙ୍କଡ଼ା। ହଁ, ରୁହ ଟିକେ, ରୁହ ଟିକେ ରୁହ। ହଁ।
ଚାଲେ ସାମ୍ନାରେ।
କେତେ ଲେଖା?
ପଚାରିବା ନାହିଁ।
ପଚାରୁନ କେତେ। ଯାଅ ଯାଅ, ଆଗକୁ ଯାଅ, କେତେ ପଚାର, ପଚାର ଅଞ୍ଜୁ।
କେମିତି ପଚାରିବି?
କେତେ ନାଇଁ ତ ବାଙ୍ଗଡ଼ା ଧରିଯିବା ଆମେ।
ବୋଲେ ଏଠି ପଚାରିବି।
ନାଇଁ, ସେଇଟା ବଢ଼ିଆ ଦେଖାଯାଉଛି। କେତେ ପଚାରୁନ? କେତେ?
100 ଟଙ୍କାକୁ ତିନିଟା।
100 ଟଙ୍କାକୁ ତିନିଟା ଖାଇବ?
ଆସ ଆସ।
ହଁ, ନେବ ନାହିଁ? 100 ଟଙ୍କାକୁ ତିନିଟା କହୁଛି କା?
ଟିକେ ଦେଖେଇ ଦିଅ ପାଖରେ। ଏଇଟା ବାଙ୍ଗଡ଼ା ମାଛ।
ତମେ ଦେଖ ନା, ମୁଇଁ ଦୂରରେ ଠିଆ ହେଇଥିବି। ଫିସ୍ ମାର୍କେଟରେ ଆସିଛନ୍ତି ଆମର ଅଞ୍ଜୁ।
ବାଙ୍ଗଡ଼ା ମାଛ, ବାଙ୍ଗଡ଼ା।
ବାଙ୍ଗଡ଼ା ମାଛ କି?
ହବ ନାହିଁ।
ହଁ, ଆସ, ଯିବା ଯିବା, ଆଗକୁ ଯିବା, ଆସ।
ଏଇଟା ବାଙ୍ଗଡ଼ା ମାଛ।
ସେଇଟା ବାଙ୍ଗଡ଼ା ମାଛ। ବାଙ୍ଗଡ଼ା ମାଛ ଦେଖିଲ କି? ଚାଲ।
ଆମ୍ବ।
ଚାଲ, ଆଗକୁ ଚାଲ।
ଆରେ ବ୍ୟାଗ ଦିଅ।
ବ୍ୟାଗ୍ ଧରିକି ଚାଲିବ କି?
ଏଇଟା କେମିତିଆ ଚିଙ୍ଗୁଡ଼ି ଦେଖ ଏଇଟା।
ଚାଲ ଚାଲ, ଆଗକୁ ଜଲ୍ଦି ଚାଲ।
କୁଆଡ଼େ ଯିବା? ମାର୍କେଟ ଯାଉଛୁ।
ସେଇଟା ପରା ମାର୍କେଟ।
ଆରେ ବଢ଼ିଆ।
ଇୟା, ମନେ ପଡ଼ିଲା ନାହିଁ କି? ଆଗକୁ ଚାଲ, ଜଲ୍ଦି ଜଲ୍ଦି।
ଆରାମସେ।
ଏଇଟା ହେଲା ପଞ୍ଜିମ ଡେଲି ମାର୍କେଟ। ଚାଲ ଚାଲ ଚାଲ, ତମେ ଆଗକୁ ଚାଲ। ଏପଟେ ରାଇଟ୍ ସାଇଡ୍ କୋଉ ପଟେ ଯାଉଛ? ଏପଟେ ଚାଲ।
ଆମ୍ବ ଦେଖ ଆମ୍ବ।
ପରେ ଦେଖାଇବ, ଉପରେ ଚାଲ। ଅଞ୍ଜୁ କୁପଟରେ ଗଲ? ଚାଲ, ଉପରେ ଚାଲ, ଉପରେ। ହଁ,
ଚେଞ୍ଜ ହେଇଗଲା କେମିତି?
ଚେଞ୍ଜ ହେଇଗଲା ପରେ ଲାଗୁଛି। ଚାଲୁନ, ଉପରେ ଚାଲୁନ। ବନ୍ଦ ଅଛି, ବନ୍ଦ କରିଦେଲେଣି ବୋଧେ ଦୋକାନ। ଚାଲ, ଦେଖ ନାହିଁ, ଆଗକୁ ଚାଲ, ଲେଟ୍ ହେଇଯିବ।
ଏଇଠି ଟିକେ ତଳେ ଦେଖେଇ ଦିଅ।
ହଁ, ଦେଖେଇଦେବା, ଉପରେ ଯାଇକି ଦେଖେଇବା, ଚାଲ। ଅନ୍ଧାର ଅନ୍ଧାର ଲାଗୁଛି।
ବନ୍ଦ କରିଛନ୍ତି।
ହଁ, ଏପଟେ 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 ଆସ।
ଆସ ଆସ ମାର୍କେଟ।
ଏ ଲାଇଟ୍ ପାଖରେ ଆସୁନ।
ଏଇଟା ହେଲା ପଞ୍ଜିମ।
ଦେଖାଯାଉଛି।
ଖାଲି ଆମ୍ବ ଆଗା ଦେଖାଯାଉଛି କି?
ଠିକ ଅଛି।
ହଁ।
ଦେଖ ଦେଖ, ଆମ୍ବ ଯାକ।
ହଁ, ଦେଖେଇ ଦିଅ ଟିକେ।
ସୁନ୍ଦର ଲାଗୁଛି ଆମ୍ବ।
ହଁ, ଖାଲି ଆମ୍ବ ଆଗା ଦେଖୁଛ କି? ଆଉ ବାକିଟା ଦେଖଉନୁ।
ନାଇଁ, ଖାଲି ହେଲା ଆମ୍ବ ଦିଶୁଛି ମତେ।
ହେଲୋ ହେଲୋ, ଆମ୍ବ ଆଗା ଦେଖାଯାଉଛି କି? ଏପଟରେ ଟିକେ ଦେଖଉନ। କପଡ଼ା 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 ଏପଟେ ଦେଖୁନ, ଏପଟେ ଟିକେ କପଡ଼ା ଦୋକାନ।
ଦୋକାନ ଯାକ ଅଛି, ମୋବାଇଲ ଦୋକାନ, କପଡ଼ା ଦୋକାନ।
କ'ଣ ମୋବାଇଲ ଦୋକାନ, କପଡ଼ା ଦୋକାନ ଅଛି। ଏପଟରେ ଟିକେ ଦେଖେଇ ଦିଅ।
ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି କି? ଆଗକୁ ଯାଅ, ଆଗକୁ, ସେଇପଟରେ। ହଁ, ସେପଟରେ ଟିକେ ଦେଖେଇ ଦିଅ।
ସେପଟେ ବି ପାହାଚ ଅଛି।
ହଁ କି?
ଯୁଆଡ଼େ ବି
ସେପଟରେ ବି ପାହାଚ ଅଛି, ଏପଟରେ ବି ପାହାଚ ଅଛି କି?
କଣ କହିଲ?
ସେପଟରେ ବି ପାହାଚ ଅଛି, ଏପଟରେ ବି ପାହାଚ ଅଛି।
ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ମାର୍କେଟ ହେଇଛି ଗୋଆର ପଞ୍ଜିମ ସିଟି।
ଏଟା ଗୋଆର ପଞ୍ଜିମ ଡେଲି ମାର୍କେଟ, ଏଟା ପଞ୍ଜିମ ଡେଲି ମାର୍କେଟ।
ବଢ଼ିଆ ହେଇଛି, ଉପରଠୁ ଦେଖିଲେ ଖାଲି ସୁନ୍ଦର।
ହଉ, ଟୁବୁସୁନାକୁ ଟିକେ ଧର। ବହୁତ ଯାହା ଇଏ ଗରମ ଲାଗୁଛି। ତଳେ ରଖିଦେଉନ ବ୍ୟାଗ୍, ତଳେ ରଖ, ତଳେ। ଭଲ କି ଧର। ଓ ବାବା ରେ! ଏଇଟା ହେଲା ପଞ୍ଜିମ ଡେଲି ମାର୍କେଟ। ଏପଟରେ ପଡ଼ା ଅଛି।
କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ହଁ।
ହଁ, ଏପଟରେ ଯାଉଛନ୍ତି ଓହ୍ଲେଇ ଓହ୍ଲେଇକି ଲୋକମାନେ ଏପଟରେ। ଏଇଠି ପୂଜା ସାମାନ ଗୁଡ଼ାକ ମିଳେ।
ପୂଜା ସାମାନ।
ହଁ, ପୂଜା ସାମାନ ଗୁଡ଼ାକ ମିଳେ।
ଫୁଲମାଳ।
ଫୁଲମାଳ, ପୂଜା ସାମାନ। ଏପଟରେ ଖାଲି ଆମ୍ବ ଆମ୍ବ ବହୁତ ଦେଖାଯାଉଛି ଆମ୍ବ।
ଏଇଠି ଦେଖ। ସେ ସ୍ତ୍ରୀ ଖାଲି ଦୁଶୁଛି, ସ୍ତ୍ରୀ ଦୁଶୁ ନାହିଁ, ଖାଲି ଆମ୍ବ ଦୁଶୁଛି।
କୋଉଠି?
ସେ ଦୁଇଟା ସ୍ତ୍ରୀ ବସିଛନ୍ତି ଏଠି।
ହଁ, ତାଙ୍କର କପଡ଼ା ବି ସେମିତିଆ ବଢ଼ିଆ ଦେଖାଯାଉଛି।
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପଞ୍ଜିମ ମାର୍କେଟରେ। ଦେଖନ୍ତୁ କେମିତି ଅଛି। ଇଆଡ଼େ ଅଛି, ଇଆଡ଼େ ଖାଲି ପୂଜା ସାମାନ ଅଛି।
କୋଉ ପଟରେ ଅଛି ଦେଖୁନ।
ଇଆଡ଼େ ଖାଲି ପୂଜା ସାମାନ।
ଆଗକୁ ଯାଉନ।
ଇଆଡ଼େ ପୂଜା ସାମାନ ଅଛି।
ଇଆଡ଼େ ପୂଜା ସାମାନ ଅଛି, ହଏ।
ଆଉ ଉପରେ ଖାଲି ଦୋକାନ ଅଛି।
ହଁ, ଏପଟରେ ଟିକେ ଦେଖେଇ ଦିଅ।
ତାପରେ ଏପଟେ ଭେଜିଟେବଲ୍ସ ଅଛି, ଫ୍ରୁଟ୍ ଅଛି।
ଏଇଠି।
ଏଇଠି ପଇଡ଼ ଅଛି, ପଇଡ଼।
ପଇଡ଼ ବି ଅଛି।
ପଇଡ଼ ଦୋକାନ ଅଛି। ତାପରେ ସେ ପାଖରେ ସବୁ ସେଟା ଫ୍ରୁଟ୍ସ ଆଉ ଭେଜିଟେବଲ୍ସ।
ଆଉ ଏପଟରେ ଟିକେ ଦେଖେଇ ଦିଅ।
ଆଉ ଉପରେ ବର୍ତ୍ତମାନ ତାପରେ ଏପଟେ ବି ମ୍ୟାଙ୍ଗୋ, ସବୁ ଫ୍ରୁଟ୍, ନଡ଼ିଆ, ସବୁ ଭେଜିଟେବଲ୍ସ ବଗେରା।
ଆମ୍ବ ବଢ଼ିଆ ଦେଖାଯାଉଛି।
ଆମ୍ବ ସବୁଠୁ ବେଶୀ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି ନା?
ବଢ଼ିଆ ଦେଖାଯାଉଛି ଆଉ ବେଶୀ।
ବେଶୀ।
ତାର ତୁଳନାରେ।
ହଁ।
ଆଉ ଉପରେ ଅଛି ମୋବାଇଲ ଦୋକାନ, ବ୍ୟାଗ୍ ଦୋକାନ, କପଡ଼ା ଦୋକାନ।
ସବୁ ଏପଟରେ ଅଛି।
ବାକି ଅଧା ଯାକ ବନ୍ଦ ହେଇଗଲା।
ବନ୍ଦ ହେଇଗଲା ଏପଟରେ, ଆଉ ସିଆଡ଼େ ଅଛି।
ଏଟା ଗଳି ଯାକ ଏବେ ଅନ୍ଧାର ହେଇଗଲାଣି, ଏବେ ଯିବା ନାହିଁ।
ହଁ, ଦୋକାନ ମାନେ ବନ୍ଦ କରିବାକୁ ଯାଉଛନ୍ତି।
ଏବେ ବର୍ତ୍ତମାନ ବନ୍ଦ ହବ।
ହଁ, ବନ୍ଦ ହେବାକୁ ଯାଉଛି। ଆଉ ତଳେ ଟିକେ ଦେଇଥିବ। ଏପଟରେ ଦେଖ ତ, ବଢ଼ିଆ ଦେଖାଯାଉଛି ପନିପରିବା। ଏପଟରେ ସିଡ଼ି ଅଛି ସେପଟରେ। ହଁ, ଆଉ ଏପଟରେ ଟିକେ ଆସ। ଏଇଠି ଉଜ୍ଜଳ ପଟରେ ଅନ୍ଧାର ହେଇଯାଉଛି ତ। ଆହୁରି ଘରକୁ ଯିବା ଏବେ। ହଉ।